ବିଶ୍ୱ ହିନ୍ଦୁ ବା ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଆଜି ହୁତାତ୍ମା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏଥିରେ 200ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥଳୀକୁ ମୁକ୍ତ କରିବା ପାଇଁ ପ୍ରଥମ କାରସେବା 30 ଅକ୍ଟୋବରରୁ 2 ନଭେମ୍ବର 1990ରେ ହୋଇଥିଲା, ଯେଉଁଥିରେ 1000 କାରସେବା ଓ ରାମ ଭକ୍ତଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେଣୁ ସେଇମାନଙ୍କ ସ୍ମୃତି ଅବସରରେ ଲୋକମାନଙ୍କର ହିତ ପାଇଁ ଆଜକୁ 30 ବର୍ଷ ହେବ ବଜରଙ୍ଗ ଦଳର ଦେଶର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରି ଆସୁଥିବା ବେଳେ ଆଜି ଯାଜପୁର ଜିଲ୍ଲାରେ ଯାଜପୁର ରୋଡ ମୁଖ୍ୟ ଚିକିତ୍ସାଳୟରେ ଆଜି 50ରୁ 60 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିଲେ। ଏହାର ମୂଳ ଲକ୍ଷ୍ୟ ଥିଲା ସମାଜରେ ରକ୍ତ ଅଭାବକୁ ଦୂର କରିବା। ଏଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ରକ୍ତଦାନ କରିବାକୁ ଉତ୍ସାହିତ କରିବା ପାଇଁ ଏକ ରକ୍ତଦାନ ଉତ୍ସାହିତ ପ୍ରମାଣପତ୍ର ମଧ୍ୟ ଦିଆଯାଇଥିଲା।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅକ୍ଷୟ କୁମାର ବଳ, ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବିଶ୍ୱହିନ୍ଦୁ ପରିଷଦ।
ରକ୍ତଦାନର କେତେ ପୁଣ୍ୟ କାମ ଅଛି, କେମିତି ରୂପରେ ଆଜି କେତେ ୟୁନିଟ୍ ସଂଗ୍ରହ କରାଯାଇଛି ରକ୍ତ, କ'ଣ କହିବେ ଏଥି ନେଇ?
ରକ୍ତଦାନ ଏକ ମହତ ଦାନ। ଏହି ମହତ ଦାନ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆରମ୍ଭ ଦିନରୁ ଏ କାର୍ଯ୍ୟକ୍ରମ କରିଆସୁଛି ଯେ ମଣିଷ ମାତ୍ରେ ହିଁ ରକ୍ତର ଆବଶ୍ୟକତା ଅଛି।
ଉଠାର ଉପରକୁ। ଉଠା ଉପରକୁ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ କରୋନାର ମହାମାରୀ ସାରା ବିଶ୍ୱକୁ ଆକ୍ରାନ୍ତ କରିଛି, ତା ଏ ପାବନ୍ଦି ଭିତରେ ବି ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାର ଏ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନବ ସେବା। ବଜରଙ୍ଗ ଦଳର ଉଦ୍ଦେଶ୍ୟ ଅଛି ସେବା, ସୁରକ୍ଷା, ସଂସ୍କାର। ଇଏ ଯେହେତୁ ରକ୍ତଦାନ ଏକ ମହତ ଦାନ ଅଛି, ସେବା କାର୍ଯ୍ୟକ୍ରମ ଅଛି, ତେଣୁକରି ପ୍ରତିବର୍ଷ ଆମର ଏଇ ହୁତାତ୍ମା ଦିବସରେ ଏ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଚାଲୁ ରୁହେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଅରବିନ୍ଦ ଦାସ, କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମରସତା ବିଶ୍ୱହିନ୍ଦୁ ପରିଷଦ ଦାୟିତ୍ୱରେ ଅଛି।
ଅଛି କେଉଁ କେଉଁ ଉଦ୍ଦେଶ୍ୟରେ ଆଜି କ'ଣ ରକ୍ତଦାନ ହେଉଛି, କ'ଣ ଉଦ୍ଦେଶ୍ୟ ରହିଛି, ଆଗକୁ କେତେ
ଆଜି ହେଉଛି ପବିତ୍ର ହୁତାତ୍ମା ଦିବସ। ସାରା ଭାରତ ବର୍ଷରେ ବଜରଙ୍ଗ ଦଳ ତରଫରୁ ଏହି ଦିନରେ ଦିଆଯାଏ ରକ୍ତଦାନ ଶିବିର କରାଯାଏ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ କରାଯାଏ। ଏହି ଦିନଟି ଏଇଥିପାଇଁ ଶୁଭ ଯେ ଏହି ଦିନ ବାବରି ଢାଞ୍ଚା ଯେଉଁ ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା, ସେ ଆନ୍ଦୋଳନରେ ବହୁ ସଂଖ୍ୟାରେ କାରସେବକମାନଙ୍କୁ ନିର୍ମମ ଭାବରେ ହତ୍ୟା କରାହେଇଥିଲା। ସେ ହତ୍ୟାର ଦିନରେ ବହୁତ ରାମଭକ୍ତମାନଙ୍କର ଜୀବନ ଯାଇଥିଲା। ସେହି ଦିନକୁ ସ୍ମୃତି ରକ୍ଷା କରିବା ଉଦ୍ଦେଶ୍ୟରେ ଆଜି ହୁତାତ୍ମା ଦିବସ ସାରା ଭାରତବର୍ଷ ପାଳନ କରୁଛି। ସେଥିପାଇଁ ଆମେ ରକ୍ତଦାନ ଶିବିର ଯାଜପୁର ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ତରଫରୁ କରୁଛୁ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ଜୟ ଶ୍ରୀରାମ। ସୁଶୀଲ କୁମାର ମଲ୍ଲିକ, ବଜରଙ୍ଗ ଦଳ ସଂଯୋଜକ, ବ୍ୟାସନଗର।
ଆଜି ଯେଉଁ ରକ୍ତଦାନ ହେଉଛି, ବର୍ତ୍ତମାନ ସୁଦ୍ଧା କେତେ ରକ୍ତଦାନ କରାଗଲାଣି ଆଉ କେତେ ୟୁନିଟ୍ର ଆପଣଙ୍କର ମାନେ ରଖିଛନ୍ତି ଟାର୍ଗେଟ୍, କ'ଣ କହିବେ ୟା ନେଇ?
ଆମେ 100 ୟୁନିଟ୍ର ଟାର୍ଗେଟ୍ ରଖିଛୁ। ବର୍ତ୍ତମାନ ସୁଦ୍ଧା 17 ୟୁନିଟ୍ ସଂଗ୍ରହ କରିସାରିଲୁଣୁ। ଆଗକୁ ଆହୁରି 100 ଆମେ ପୂରଣ କରିବୁ ବୋଲି ଟାର୍ଗେଟ୍ ରଖିଛୁ।
କ'ଣ ଉଦ୍ଦେଶ୍ୟ ରହିଛି ୟାର? କେତେ ଦିନ ହେଲା ଚାଲି ଆସିଛି, ଆଗକୁ କେମିତି ଚାଲିବ?
ଇଏ ତ ଆମର ଚାଲି ଆସିଛି, ଆଗକୁ ବହୁତ ସୁନ୍ଦର।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ।